ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମଞ୍ଜା ଭଜା। ଆପଣମାନେ ଗରମା ଗରମ ମଞ୍ଜା ଭଜାର ମଜା ନିଅନ୍ତୁ ଏବଂ ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଆନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମଞ୍ଜା ଭଜା ପାଇଁ ମୁଁ ମଞ୍ଜାକୁ ଏମିତି କାଟି ନେଇଛି। ସେଥିରେ କିଛି ହଳଦୀ ଦେଇଛି। ହଳଦୀ ଦେଇକି ମୁଁ ଆକୁ ମକଚି ନେବି ଏବେ। ଏବଂ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ନେଇଛି। ଆଉ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କଞ୍ଚା ଲଙ୍କା ଦୁଇ ତିନୋଟି ମୁଁ ଏମିତି ଚିରା ଲଗେଇ ନେଇଛି ଏବଂ ଭୃଷୁଙ୍ଗା ପତ୍ର ନେଇଛି ଏବଂ ସୋରିଷ ତେଲ ନେଇଛି। ଏବେ ପ୍ରଥମେ ମୁଁ ମଞ୍ଜାକୁ ହାତରେ ଭଲ ଭାବେ ଘଷି ନେବି। ଆମେ ଏମିତି ଭଲ ଭାବରେ ହଳଦୀ ଦେଇକି ମଞ୍ଜାକୁ ଏମିତି ଭଲ ଭାବରେ ଏମିତି ଘଷି ନେବା। ଘଷିବା ଦ୍ୱାରା ଆ ଦେହରେ ସୂତା ସୂତା ଟାଇପ୍ର ଯେଉଁ ଥାଏ, ଏଇଟା ବାହାରିଯିବ ଭଲ ଭାବରେ। ତାପରେ କଷା ଅଂଶ ବି ଛାଡ଼ି ଯାଇଥାଏ ଆର। ମୁଁ ଏଟାକୁ ଏମିତି ଘଷିଲା ପରେ ମୁଁ ମଞ୍ଜାଟିକୁ ଧୋଇ ନେବି। ଦେଖନ୍ତୁ, ଆମର କେମିତି ଏମିତି ସୂତା ଟାଇପ୍ର ଏଇଠି ବାହାରୁଛି। ଏମିତି ଆପଣ ଏମିତି ୟାକୁ ପକେଇଦେବେ ବାହାର କରିକି। ଏମିତି ଯେତେ ଘଷିବେ, ଏଥିରୁ ସେମିତି ସୂତା ଟାଇପ୍ର ବାହାରିବ। ଏଠି ଏମିତି ବାହାରିବ। ଏବେ ଭଲ ଭାବେ ମୁଁ ଆକୁ ଏମିତି ଘଷି ନେଇଛି। ଏମିତି ସୂତା ଟାଇପ୍ର ବାହାରିଲା। ଏବେ ମୁଁ ଆକୁ ପାଣିରେ ଧୋଇ ନେବି ଏବଂ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ଏବେ ମୁଁ ମଞ୍ଜାଟିକୁ ଏମିତି ଭଲ ଭାବେ ଧୋଇକି ରଖିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏଥିରେ ମୁଁ ଏବେ ତେଲ ଦେଇଦେବି। ଏବେ ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରିବେ। ଏବେ ସୋରିଷ ଏବଂ ଶୁଖିଲା ଲଙ୍କାକୁ ମୁଁ ପକେଇ ନେଇଛି। ଆମେ ଫୁଟିଲା ପରେ ଏଥିରେ କଞ୍ଚା ଲଙ୍କା ଏବଂ ଭୃଷୁଙ୍ଗା ପତ୍ର ଦେଇଦେବା। ଏବେ ସୋରିଷ ଫୁଟି ଯାଇଛି। ମୁଁ ଏଥିରେ ଏବେ କଞ୍ଚା ଲଙ୍କା ଏବଂ ଭୃଷୁଙ୍ଗା ପତ୍ର ଦେଇଦେଉଛି। ଏବେ ଏଥିରେ ମୁଁ ମଞ୍ଜାକୁ ଦେଇଦେବି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ମୁଁ ଢାଙ୍କି ନେବି। ଏବେ ମୁଁ ଏମିତି ଢାଙ୍କି ନେଉଛି। ମୁଁ 5 ମିନିଟ୍ ପରେ ଦେଖିବି। ଆପଣ ଚାହିଁଲେ ମଝିରେ ମଝିରେ ବି ଦେଖିପାରିବେ, ନହେଲେ ଲାଗିଯାଇପାରେ ଆମର। ଏବେ ଦେଖିବା ଆମେ। ଏବେ ଆମର ଭଲ ଭାବେ ଭାଜି ହେଇଯାଇଛି। ଏଥିରେ ମୁଁ ଗୁଣ୍ଡ ମସଲାକୁ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଏବଂ କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ଏଥିରେ ଏବେ ମୁଁ ହାଫ୍ କପ୍ ଭଳି ପାଣି ଦେଇଦେଉଛି, ଯେହେତୁ ଏଠା ସିଝିବାକୁ ସମୟ ଲାଗିଥାଏ। ମୁଁ ହାଫ୍ ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ଆମେ ଆକୁ ଏମିତି ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ହେଇ ଆସିଲାଣି, ପାଣି ବି ମରିଯାଇଛି ଏବଂ ସିଝି ବି ଯାଇଛି। ଆଉ ଟିକେ ଆମେ ଏମିତି 2-3 ମିନିଟ୍ ଏପଟ ସେପଟ କରି ତାକୁ ବାହାର କରି ନେବା। ଖୋଲାରେ ଭାଜି ଏମିତି ଆମେ ଆକୁ ବାହାର କରି ନେବା। ଏବେ ଆମର ମଞ୍ଜା ଭଜା ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ଭଜା ରେସିପି। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଭାତ ସାଙ୍ଗରେ ଏବଂ ରୁଟି ସାଙ୍ଗରେ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।